ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ଶରତ ଆସିଲେ ନଈକୂଳ, ବିଲ, ଗହୀର ଓ ରାସ୍ତାକଡ଼ ସବୁଠି ଦେଖିବାକୁ ମିଳିଥାଏ କାଶ ତଣ୍ଡିର ବିରଳ ମନୋହରା ଦୃଶ୍ୟ। ବିଶ୍ୱାସ ରହିଆସିଛି, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଜଗତ ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର ଚାଦରରେ ଧରାପୃଷ୍ଠର ଶୋଭା ମଣ୍ଡନ କରିଥିବା କାଶତଣ୍ଡି ଫୁଲକୁ ଦେଖିଲେ ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହୁଏ। ତେବେ ଏ କାଶତଣ୍ଡି ଫୁଲକୁ ଦେଖିଲେ କବିମାନଙ୍କ ମନରେ ଉଙ୍କି ଉଠେ ଅନେକ ସୁନ୍ଦର ସୁନ୍ଦର କବିତା। ପାର୍ବଣ ଋତୁ ଆସିଛି, ତା ସାଥେ ନେଇ ଆସିଛି କାଶତଣ୍ଡିର ମୋହନୀୟ ଦୃଶ୍ୟ। ପ୍ରକୃତି କୋଳରେ ନୂଆ ବୋହୂଟିଏ ପରି ସଜାଇ ହୋଇ ରହିଛି କାଶତଣ୍ଡି। ନଇଁ ନଇଁ ସ୍ୱାଗତ ଜଣାଉଛି ମାଙ୍କ ଧରାବତରଣକୁ। କେବେ ସୂର୍ଯ୍ୟଙ୍କ ସୁନେଲି କିରଣରେ ଚିକ୍ ଚିକ୍ କରୁଛି ତ କେବେ ପବନର ମଧୁର ସ୍ପର୍ଶରେ ଗୀତ ଗାଇ ନାଚି ଉଠୁଛି। ଓଲଟ ଚାମରଟିଏ ହୋଇ ମାଙ୍କ ଆଗମନର ବାର୍ତ୍ତା ଖୁସିରେ ଖେଳାଇ ଦେଉଛି ଚତୁର୍ଦିଗକୁ। ସତରେ କେତେ ମନଲୋଭା ଏହି ଦୃଶ୍ୟ ଦେଖନ୍ତୁ। କାଶତଣ୍ଡି ହସୁଛି, କାହିଁକି ନା ଧରାପୃଷ୍ଠକୁ ମା ଆସୁଛି। ଶରତ ଆଗମନର ବାର୍ତ୍ତା ବହ ଦେଉଛି କାଶତଣ୍ଡି। ପାର୍ବଣ ଋତୁରେ ଜଗତ ଜନନୀ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ଧରାପୃଷ୍ଠର ଶୋଭା ମଣ୍ଡନ କରୁଛି ଏହି କାଶତଣ୍ଡି। ଭୁବନେଶ୍ୱର ଉପଖଣ୍ଡ ରାସ୍ତାର ଦୁଇ କଡ଼ରେ ହେଉ ବା ନିକଟସ୍ଥ ବାଲିକୁଣ୍ଡି ଗ୍ରାମ ନଦୀ ପଠା ସହ ଗହୀରର ସୁଲୁସୁଲିଆ ପବନରେ କାଶତଣ୍ଡି ଫୁଲର ମନୋହର ଦୃଶ୍ୟ ଏବେ ଆକର୍ଷଣ କରିଛି ସମସ୍ତଙ୍କୁ। ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ସାଜିଥିବା କାଶତଣ୍ଡି ଫୁଲ ନିଜ ସୌନ୍ଦର୍ଯ୍ୟ ସୁଧା ଧରା ପୃଷ୍ଠରେ ବିକରଣ କରିଥାଏ, ଯୋଉଥିପାଇଁ ତ ପ୍ରତ୍ୟେକ ବର୍ଷ ଏହି ଋତୁର ଆଗମନରେ ଅନେଇ ବସିଥାନ୍ତି ପ୍ରକୃତି ପ୍ରେମୀମାନେ। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।